ବିଜେପୁର ନିର୍ବାଚନର ଦିନକ ପୂର୍ବରୁ ବଦଳିଲେ ପଦ୍ମପୁର ଏସ୍‌ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବଦଳି କରାଯାଇଥିବା ନେଇ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ସୂଚନା ଦେଇଛନ୍ତି। କ୍ଷୀରସାଗର ନାୟକଙ୍କୁ ପଦ୍ମପୁର ଏସ୍‌ଡିପିଓ ଦାୟିତ୍ୱ ଦିଆଯାଇଛି। ବିଜେପୁର ଉପନିର୍ବାଚନର ଦିନକ ପୂର୍ବରୁ ପଦ୍ମପୁର ଏସ୍‌ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କୁ ବଦଳି କରାଯାଇଛି। କ'ଣ କାରଣ? ପୂର୍ବରୁ ଯଦି ଆମେ ଦେଖିବା, ବିଜେପି ଅନେକ ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଏସ୍‌ଡିପିଓଙ୍କ ବିରୋଧରେ। ତାକୁ ହିଁ କାରଣ ଆମେ କହିପାରିବା ନା ଆଉ କିଛି?
ହଁ, ନିହାତି ଭାବରେ ସେଇଟା ହିଁ ମୁଖ୍ୟ କାରଣ। କାରଣ ଯୋଉ ଭିନ୍ନ ଭିନ୍ନ ବୟାନ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯୋଉ ଚପଲ ମାଡ଼ ଘଟଣାରେ ଯୋଉ ଭିନ୍ନ ଭିନ୍ନ ବୟାନ ଦେଲେ, ଗୋଟେ ପ୍ରକାର କଥା କହିଲେ, ତ ସେଇ ବୟାନ ଶେଷରେ ମହଙ୍ଗା ପଡିଲା ଏବଂ ଶେଷରେ ଏସ୍‌ଡିପିଓ, ପଦ୍ମପୁର ଏସ୍‌ଡିପିଓ ଏଲଏନ୍ ପଣ୍ଡା ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ବଦଳି କରାଯାଇ ତାଙ୍କୁ ଆଇଜି ନର୍ଦର୍ନ ରେଞ୍ଜର କାର୍ଯ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ସେ ସେଠି ବର୍ତ୍ତମାନ ତାଙ୍କର ଡ୍ୟୁଟି କରିବେ। ତେବେ ତାଙ୍କ ଜାଗାରେ କ୍ଷୀରସାଗର ନାୟକ, ଯେ ଝାରସୁଗୁଡ଼ାର ଜଣେ ସବ୍ ଡିଭିଜନାଲ ରେଲୱେ ଅଫିସର ଝାରସୁଗୁଡ଼ାରେ ଯିଏ ଅଛନ୍ତି ଅବସ୍ଥାପିତ, ସିଏ ତାଙ୍କୁ ଏସ୍‌ଡିପିଓ ଭାବେ ତାଙ୍କୁ ମନୋନୀତ, ତାଙ୍କୁ ନିର୍ବାଚିତ, ତାଙ୍କୁ ପଠାଯାଇଛି। ସେ ସେଠି ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ହଉଛି ଏ ଯୋଉ ଭିନ୍ନ ଭିନ୍ନ ବୟାନ ଆସିଲା, ଗୋଟିଏ ପଟେ ଇନ୍ସପେକ୍ଟର କହିଲେ କି ତାଙ୍କର କୌଣସି ଯୋଉ କାର୍ତ୍ତିକ ମେହର ଯେ ଚପଲ ମାଡ଼ କରିଥିଲେ ତାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ, ସେ ଟିକେ ଆଡ଼ପାଗଳା ଏବଂ ଏଇ ବୟାନ ଦେଲେ। ତାପରେ ହଠାତ୍ ତାର କିଛି ସମୟ ପରେ ତାଙ୍କ ଚାପ ପଡିଲା, ପୁଣି ଫଟକିନି ସେ କହିଲେ ସେ ଜାଣିନାହାନ୍ତି ଏବଂ ଶୁଣିକି ଏଭଳି କଥା କହିଛନ୍ତି ବୋଲି ବୟାନ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍‌ଡିପିଓ ମଧ୍ୟ ମାନେ ଏଇ କଥା ତାଙ୍କୁ ଘୋଡେଇବା ପାଇଁ ଚେଷ୍ଟା କଲେ। ତେଣୁ ଏ ଯୋଉ ଭିନ୍ନ ଭିନ୍ନ ବୟାନ ଯୋଉ ଆସିଲା ଏବଂ ତାପରେ ରାଜନୀତିକ ଉଷ୍ମତା ମଧ୍ୟ ତେଜିଲା ତ ଏବଂ ଅଭିଯୋଗ ମଧ୍ୟ ବଢିଲା। ତ ଏସବୁ ଆଧାରକୁ ନେବା ପରେ ଶେଷରେ ଏସ୍‌ଡିପିଓଙ୍କୁ ମାନେ ବଦଳି କରିବାକୁ ପଡିଛି ଏବଂ ନିର୍ବାଚନର ପୂର୍ବରୁ ହିଁ ତାଙ୍କୁ ବଦଳି କରିଦିଆଯାଇଛି ଏବଂ ତାଙ୍କୁ ସିଧାସଳଖ ଆଇଜି ଅଫିସ, ନର୍ଦର୍ନ ରେଞ୍ଜର ଆଇଜି ଅଫିସକୁ ତାଙ୍କୁ ବଦଳି କରିଦିଆଯାଇଛି। ତେଣୁ ଆମେ କହିପାରିବା କି ନିହାତି ଗୋଟେ ରାଜନୈତିକ ଉଷ୍ମତା ଆହୁରି ଜୋର ଧରିଛି, କାରଣ ଯୋଉ ବିବାଦୀୟ ବୟାନ, ଭିନ୍ନ ଭିନ୍ନ ପ୍ରକାରର ବୟାନ ଏବଂ ପରସ୍ପରକୁ ବଞ୍ଚେଇବା ପାଇଁ ଯେଉଁଭଳି ଭାବରେ ପୋଲିସ ଚେଷ୍ଟା କରିଥିଲା, ଶେଷରେ ମହଙ୍ଗା ପଡିଲା ଏବଂ ଶେଷରେ ଏସ୍‌ଡିପିଓଙ୍କୁ ବଦଳି ହେବାକୁ ପଡିଲା।
ନିଶ୍ଚିତ ରୂପେ ଆଲୋକ, ଯଦି ଆମେ ଦେଖିବା, ପ୍ରଥମରୁ ହିଁ ବିଜେପି କହୁଥିଲା ଯେ ସରକାରୀ ଏଜେଣ୍ଟ ଭାବେ ଏସ୍‌ଡିପିଓ କାମ କରୁଛନ୍ତି ଏବଂ ଅନେକ ଅଭିଯୋଗ ଆଣିଥିଲା ବିଜେପି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆପଣ କହୁଥିଲେ ଗତକାଲିର ଘଟଣା ବି ଭିନ୍ନ ଭିନ୍ନ ବୟାନ ଚେଞ୍ଜ କରିଥିଲେ ଶ୍ରୀଯୁକ୍ତ ପଣ୍ଡା, ତାର ହିଁ ପରିଣାମ ଏଇଟା ବୋଲି ଆମେ କହିବା।
ହଁ, ନିହାତି ଭାବରେ ଆପଣ ଦେଖିବେ, ବିଜେପି କାଲି ବିଜେପି ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ ଆସିଲା, କୋଉ ପରିସ୍ଥିତିରେ ସମ୍ପୃକ୍ତ ଇନ୍ସପେକ୍ଟର ଏ ବୟାନ ଦେଇଥିଲେ, ସେ କାହା ଚାପରେ ପଡି ଏଭଳି ବୟାନ ଦେଇଛନ୍ତି କି, ତାର ଇନକ୍ୱାରି ହବା କରାଯାଉ ବୋଲି ସେ ଏ କଥା ଅଭିଯୋଗ ଆଣିଥିଲେ। ଅନ୍ୟପଟେ ବିଜେପି ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହିତ କରିଥିଲେ, କିନ୍ତୁ ଅଭିଯୋଗ ଆଣିଥିଲେ ଯେ ପୋଲିସ ଚାପରେ ପଡି କାମ କରୁଛି ବୋଲି ଅଭିଯୋଗ ଆଣିଥିଲେ। ତେଣୁ ତାପରେ କଥା ହେଲା ଏସ୍‌ଡିପିଓ ଏବଂ ଇନ୍ସପେକ୍ଟରଙ୍କର ଯୋଉ ବୟାନ ଭିନ୍ନ ଭିନ୍ନ ପ୍ରକାରର କଥା କହିଲେ, ତେଣୁ ପ୍ରକୃତ ସତ କୋଉଟା, ଯୋଉଟା କି ଅଡୁଆ ପରିସ୍ଥିତି ଗୋଟେ ସୃଷ୍ଟି କରିଥିଲା ରାଜନୈତିକ ଦଳ ପାଇଁ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ବିଜେପୁର ନିର୍ବାଚନର ଦିନକ ପୂର୍ବରୁ ପଦ୍ମପୁର ଏସ୍‌ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କର ବଦଳି ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବଦଳି କରାଯାଇଥିବା ଆରପି ଶର୍ମା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ଯାହା ସୂଚନା ରହୁଛି, କ୍ଷୀରସାଗର ନାୟକଙ୍କୁ ପଦ୍ମପୁର ଏସ୍‌ଡିପିଓ ଦାୟିତ୍ୱ ଦିଆଯାଇଛି।